Hello friends, welcome to SN Education Point. ପିଲାମାନେ, ଭିଡ଼ିଓକୁ ପୁରା ଦେଖିବ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗସାଥୀଙ୍କୁ ସେୟାର କରିବ ଓ ଯଦି ଚ୍ୟାନେଲରେ ନୂଆ ଆସିଛ, ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦେବ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବ। ତାହେଲେ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ। ଏହି ଅଧ୍ୟାୟର ପ୍ରଶ୍ନାବଳୀ ଓ ଉତ୍ତର ଦେଖିବା। ତାହେଲେ ଦେଖ ପିଲେ, 1 ନମ୍ବରରେ କହିଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ ନମ୍ବର କୋଶ୍ଚିନ୍ରେ କହିଛି, ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? ଆନ୍ସର୍ ହେବ, କେତେକ ଭୌତିକ କାରଣ ଯଥା ଭୂମିରୂପ, ଜଳବାୟୁ ତଥା ସମୁଦ୍ର ପତନଠାରୁ ଉଚ୍ଚତା ଇତ୍ୟାଦି ଯୋଗୁଁ ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଇଥାଏ। 2 ନମ୍ବର କୋଶ୍ଚିନ୍ରେ କହିଛି, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ଆନ୍ସର୍ରେ ଲେଖିବ, ପ୍ରତ୍ୟେକ ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ପଦାର୍ଥର କିଛି ମୂଲ୍ୟ ଥାଏ। ସେକେଣ୍ଡ ପଏଣ୍ଟରେ ପଦାର୍ଥର ବ୍ୟବହାର, ପ୍ରୟୋଜନତା ବା ଉପକାରିତା ହିଁ ପଦାର୍ଥକୁ ମୂଲ୍ୟ ଦେଇଥାଏ। 3 ନମ୍ବର ପଏଣ୍ଟରେ ବିଭିନ୍ନ ପଦାର୍ଥ ଯଥା ପାଣି, ସାଇକେଲ, ପନିପରିବା ଇତ୍ୟାଦିକୁ ଆମେ ବ୍ୟବହାରରେ ଲଗେଇଛେ, ତେଣୁ ସେଗୁଡ଼ିକର ଉପଯୋଗିତା ରହିଛି। 3 ନମ୍ବର ହେଲା, ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ? ଆନ୍ସର୍ ହେବ, ମଣିଷ ପାଖରେ ଥିବା ନିଜର ଜ୍ଞାନ, ଦକ୍ଷତା, ପରିକଳ୍ପନା ତଥା କାରିଗରୀ କୌଶଳ, ତା ସହ ପ୍ରକୃତିର ସଦୁପଯୋଗ କରି ନୂତନ ସମ୍ବଳର ଆବିଷ୍କାର ଓ ଉଦ୍ଭାବନ କରି ନୂତନ ସମ୍ବଳ ସୃଷ୍ଟି କରିଥାଏ। ମନୁଷ୍ୟ ନିଜେ ନୂତନ ସମ୍ବଳ ସୃଷ୍ଟି କରିପାରୁଥିବାରୁ ମାନବ ସମ୍ବଳ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଅଟେ। 4 ନମ୍ବର ରହିଛି, ସମ୍ବଳ ସଂରକ୍ଷଣ କ'ଣ? ଆନ୍ସର୍ ହେବ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସେକେଣ୍ଡ ପଏଣ୍ଟରେ ସମ୍ବଳ ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଇଥାଏ, ଯଥା ପ୍ରଥମ ହେଲା ବ୍ୟବହାର ହ୍ରାସ, ସେକେଣ୍ଡ ହେଲା ପୁନଃ ଚକ୍ରୀକରଣ, 3 ନମ୍ବର ହେଲା ପୁନଃ ବ୍ୟବହାର। 5 ନମ୍ବରରେ କହିଛି, ଧାରଣୀୟ ବିକାଶ କହିଲେ କ'ଣ ବୁଝାଏ? ଆନ୍ସର୍ ହେବ, ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ଆଗାମୀ ପିଢ଼ି ବା ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଅଭାବ ନ ରହିବ, ସେଥିପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ କୁହାଯାଏ। 2 ନମ୍ବର କୋଶ୍ଚିନ୍ରେ କହିଛି, ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଥମେ ରହିଛି, ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରୁ କି ପ୍ରକାର ସମ୍ବଳ? ଅପସନ୍ ଗୁଡ଼ିକର ହେଲା ସର୍ବବ୍ୟାପୀ, ବିକଶିତ, ଗରେ ରହିଛି ପ୍ରଚ୍ଛନ୍ନ, ଘରେ ରହିଛି ଜୈବ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଗ, ପ୍ରଚ୍ଛନ୍ନ ସମ୍ବଳ। 2 ନମ୍ବର ହେଲା, କେଉଁଟି ଏକ ମାନବକୃତ ସମ୍ବଳ? ଅପସନ୍ ଗୁଡ଼ିକ ଦେଖିବା। କରେ ରହିଛି ଡାକ୍ତରୀ ଔଷଧ, ଖରେ ରହିଛି ଝରଣା ଜଳ, ଗରେ ରହିଛି ମୂର୍ତ୍ତିକା, ଘରେ ବାୟୁ। ତାହେଲେ ଆନ୍ସର୍ଟି ହେବ ଅପସନ୍ ନମ୍ବର କ, ଡାକ୍ତରୀ ଔଷଧ। 3 ନମ୍ବର ହେଲା, କେଉଁଟି ଏକ ଜୈବ ସମ୍ବଳ? ଅପସନ୍ ଗୁଡ଼ିକ ହେଲା ଜଙ୍ଗଲ, ଶିଲା, ବାୟୁ, ଜଳ। ଏ ଚାରୋଟି ଅପସନ୍ରୁ ଆନ୍ସର୍ ହେବ କ, ଜଙ୍ଗଲ। ଜଙ୍ଗଲ ଏକ ଜୈବ ସମ୍ବଳ। 4 ନମ୍ବର ହେଲା, କେଉଁଟି ଏକ ସ୍ଥାନୀୟ ସମ୍ବଳ ନୁହେଁ? ଅପସନ୍ ଗୁଡ଼ିକ ହେଲା ଲୁହା, ତମ୍ବା, ସୁନା, ବାୟୁ। ଆନ୍ସର୍ ହେବ ବାୟୁ। ବାୟୁ ଗୋଟିଏ ସ୍ଥାନୀୟ ସମ୍ବଳ ନୁହେଁ। 5 ନମ୍ବର ହେଲା, କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? ଅପସନ୍ ଗୁଡ଼ିକ ହେଲା ଉପଯୋଗିତା, ପରିକଳ୍ପନା, ପ୍ରୟୋଜନୀୟତା, ପ୍ରତିଯୋଗିତା। ଆନ୍ସର୍ ହେବ ପ୍ରତିଯୋଗିତା। ତାହେଲେ ଆମେ ଦେଖିବା 3 ନମ୍ବରରେ। 3 ନମ୍ବରରେ ରହିଛି ପାର୍ଥକ୍ୟ ଦର୍ଶାଅ। 1 ନମ୍ବରରେ ରହିଛି ପ୍ରକୃତ ଓ ପ୍ରଚ୍ଛନ୍ନ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାହେଲେ ଆମେ ଦେଖିବା ପ୍ରକୃତ ବା ବିକଶିତ ସମ୍ବଳ। ପ୍ରକୃତ ସମ୍ବଳକୁ ବିକଶିତ ସମ୍ବଳ ମଧ୍ୟ କୁହାଯାଏ। ତାର ଡେଫିନେସନଟି ପ୍ରଥମେ ଦେଖିବା। ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣାପଡ଼ିଛି ଏବଂ ବର୍ତ୍ତମାନ ଏହି ସମ୍ବଳ ଗୁଡ଼ିକର ବ୍ୟବହାର କରାଯାଉଛି, ସେଗୁଡ଼ିକୁ ପ୍ରକୃତ ବା ବିକଶିତ ସମ୍ବଳ କୁହାଯାଏ। ସେହିପରି ପ୍ରଚ୍ଛନ୍ନ ସମ୍ବଳ ଡେଫିନେସନ ଦେଖିବା। ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଓ ମାନ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ। ବର୍ତ୍ତମାନ ଉପଲବ୍ଧ ପ୍ରଯୁକ୍ତିବିଦ୍ୟା ଦ୍ୱାରା ଏପରି ସମ୍ବଳକୁ ସହଜରେ ବ୍ୟବହାର ଉପଯୋଗୀ କରିହେଉନାହିଁ। କିନ୍ତୁ ଏଗୁଡ଼ିକୁ ଯଦି ଭବିଷ୍ୟତରେ ବ୍ୟବହାରରେ କରାଯାଇପାରେ, ସେଗୁଡ଼ିକ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ତାର ଡେଫିନେସନ୍ ଜାଣିଲେ, ସେଗୁଡ଼ିକର ଉଦାହରଣ ଦେଖିବା। ପ୍ରକୃତ ସମ୍ବଳର ଉଦାହରଣ ହେଉଛି ଛୋଟ ନାଗପୁର ମାଲଭୂମି ଅଞ୍ଚଳର ଧାତବ ଖଣିଜ ଦ୍ରବ୍ୟ, ତାଳଚେର ଅଞ୍ଚଳର କୋଇଲା, ଉପକୂଳବର୍ତ୍ତୀ ସମତଳ ଭୂମିର ଉର୍ବର ମୃତ୍ତିକା ଇତ୍ୟାଦି। ଏଗୁଡ଼ିକ ହେଉଛି ପ୍ରକୃତ ସମ୍ବଳର ଉଦାହରଣ। ତାହେଲେ ଦେଖିବା ପ୍ରଚ୍ଛନ୍ନ ସମ୍ବଳର ଉଦାହରଣ। ତାହାର ଉଦାହରଣ ହେଲା ଲାଦାଖରେ ଥିବା ୟୁରାନିୟମ, ସମୁଦ୍ର ଗର୍ଭରେ ଥିବା ହଜାର ହଜାର ଟନ୍ ର ସୁନା, ରୂପା ଆଦି ମୂଲ୍ୟବାନ ଧାତୁ। ତାହେଲେ ଦୁଇଟିର ଡେଫିନେସନ୍ ଓ ଉଦାହରଣ ଜାଣିଲେ। ଏ ହେଉଛି ପ୍ରକୃତ ପ୍ରଚ୍ଛନ୍ନ ସମ୍ବଳ ମଧ୍ୟରେ ପାର୍ଥକ୍ୟ। 3 ନମ୍ବରର ଖରେ ରହିଛି ସର୍ବବ୍ୟାପୀ ଓ ସ୍ଥାନୀୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଲେଖ। ସର୍ବବ୍ୟାପୀ ସମ୍ବଳ, ତାର ଡେଫିନେସନ୍ ହେଉଛି ଯେଉଁ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ ତାହାକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଆମେ ଉଦାହରଣ ନେଇପାରିବା ବାୟୁ। ବାୟୁ ସବୁଠାରେ ମିଳିଥାଏ, ତେଣୁ ସେ ହେଉଛି ସର୍ବବ୍ୟାପୀ ସମ୍ବଳର ଉଦାହରଣ। ତାପରେ ଦେଖିବା ସ୍ଥାନୀୟ ସମ୍ବଳ। ସ୍ଥାନୀୟ ସମ୍ବଳ ଡେଫିନେସନଟି ହେଉଛି ଯେଉଁ ସମ୍ବଳ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବାରୁ ଦେଖାଯାଏ ତାହାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଉଦାହରଣ ହେଲା ଲୁହା, ତମ୍ବା, ସୁନା, ରୂପା ଭଳି ଖଣିଜ ଦ୍ରବ୍ୟ। ତାହେଲେ ଏବେ ଦେଖିବା ଆମେ 3 ନମ୍ବରର ଗ। ଏଥିରେ କହିଛି ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ। ଏହା ବିଯୋଗ୍ୟ ହୋଇଯାଇଛି, ଏହା ଅଯୋଗ୍ୟ ହେବ। ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପ୍ରଥମେ ଆମେ ଦେଖିବା ନବୀକରଣ ଯୋଗ୍ୟ ସମ୍ବଳ। ତାର ଡେଫିନେସନଟି ପ୍ରଥମେ ଦେଖିବା। ଯେଉଁ ସମ୍ବଳ ଗୁଡ଼ିକ ଅସରନ୍ତି, ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୋଇନଥାଏ ଏବଂ ସେଗୁଡ଼ିକର ବ୍ୟବହାର ପରେ ପୁନର୍ବାର ଓ ଶୀଘ୍ର ପୂରଣ ବା ଭରଣ ହୋଇଯାଏ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ତାହାର ଉଦାହରଣ ଗୁଡ଼ିକୁ ଦେଖିବା। ସୌର, ପବନ ଶକ୍ତି, ଜଳ, ମୃତ୍ତିକା, ଜଙ୍ଗଲ ଇତ୍ୟାଦି ସବୁ ନବୀକରଣ ଯୋଗ୍ୟ ସମ୍ବଳର ଉଦାହରଣ। ତାହେଲେ ଆମେ ଏବେ ଦେଖିବା ନବୀକରଣ ଅଯୋଗ୍ୟ ସମ୍ବଳ। ତାର ଡେଫିନେସନଟି ପ୍ରଥମେ ଦେଖିବା। ଯେଉଁ ସମ୍ବଳ ଗୁଡ଼ିକ ଏହା ସରନ୍ତି ହେବ, ସରନ୍ତି, ସେଗୁଡ଼ିକର ଭଣ୍ଡାର ସୀମିତ, ବ୍ୟବହାର ଯୋଗୁଁ ସମ୍ବଳର ପରିମାଣ ଏହା ହେବ ହ୍ରାସ। ତାହେଲେ ଏଠାରେ ଲେଖିଦେବ ହ୍ରାସ। ସମ୍ବଳର ପରିମାଣ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣ ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଇଥାଏ। ଉଦାହରଣ ଦେଖିବା। ଉଦାହରଣ ହେବ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି ସବୁ ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ।